ଦେଖନ୍ତୁ, କଟକ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଯାହା ଯାହା କାମ କରିବା ଦରକାର ତାଙ୍କୁ, ଯାହା ତାଙ୍କ ଜୁରିସଡିକ୍ସନ୍ ଅଛି, ଯାହା ଡେଭଲପମେଣ୍ଟ କାମ ହେବାର ଦାୟିତ୍ୱ ଅଛି, ସେଇଟା ଠିକ୍ ଭାବରେ ସମୟ ଭିତରେ ହେଉଛି କି ନାହିଁ, ଷ୍ଟେଟସ୍ କ'ଣ ଅଛି, starting from Mahanadi river front project, ଯେଉଁଟାକି କଥା ହେଇଥିଲା ବାଲିଯାତ୍ରା ପୂର୍ବରୁ ବାଲିଯାତ୍ରା ଏରିଆର ଡେଭଲପମେଣ୍ଟ ସରିଯିବ, ତାର ଷ୍ଟେଟସ୍, ତା ସାଙ୍ଗରେ ଯେଉଁ ଟିପି ସ୍କିମ୍ ହେଇଛି, ଆଉ ମେଜର ତହସିଲ ଦୁଇ ଜଣଙ୍କୁ ବି ତିନି ଜଣଙ୍କୁ ଡକା ହେଇଛି ଏଇଠି ଫ୍ରି ହୋଲ୍ଡଟାକୁ ସ୍ପିଡ୍ ଅପ୍ କରିବା ପାଇଁ, ଯାହା ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚିଛି ସିଡିଏ ଅଞ୍ଚଳର। ସେଇଭଳି ଭାବରେ ଯେତିକି ଡେଭଲପମେଣ୍ଟ କାମ ହେବା ଦରକାର ସିଡିଏ ଅଞ୍ଚଳର ସେକ୍ଟର 15 ଯାଏଁ ଯେଉଁ ରାସ୍ତା ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କାମ, ତା ସାଙ୍ଗରେ ଯେତିକି ଅଡ଼ିଟୋରିୟମର ପ୍ରପୋଜାଲ୍ ଥିଲା, ସ୍ପୋର୍ଟସ୍ କମ୍ପ୍ଲେକ୍ସର ପ୍ରପୋଜାଲ୍ ଥିଲା, ପ୍ଲସ୍ ଯାହା ଯାହା କାମ ମଧ୍ୟ ହେଉଛି, ଟେଣ୍ଡର ଗୁଡ଼ାକ ଠିକ୍ ଭାବରେ ହେଉଛି କି ନାହିଁ, ସମୟ ଭିତରେ ଟେଣ୍ଡର ରୋଲ୍ ଉଠୁଛି କି ନାହିଁ, ଟ୍ରାନ୍ସପେରେନ୍ସି ଅଛି କି ନାହିଁ, ଇ ଟେଣ୍ଡରିଂ ସିଷ୍ଟମ୍ ଅଛି କି ନାହିଁ, ସବୁ ଜିନିଷ ଉପରେ ସମୀକ୍ଷା କରିବା ପାଇଁ ଆଜି ସିଡିଏରେ ମିଟିଂଟା ରଖାଯାଇଛି।
ମ୍ୟାଡ଼ାମ, ଗୋଟେ ରତାଗଡ଼ ଏବଂ ଚଣ୍ଡୀପ୍ରସାଦ ଏରିଆକୁ ଡେଭଲପମେଣ୍ଟ ଟାଉନ ପ୍ଲାନିଂରେ ପଶିବା ପାଇଁ ବ୍ୟବସ୍ଥା କରାଯାଉଛି।
ଟାଉନ୍ ପ୍ଲାନିଂ ସ୍କିମ୍ର ପୁରା ପ୍ରପୋଜାଲ୍ ଦେଖାହେଉଛି। 500 ଏକର ଜାଗା ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଠିକି ଟାଉନ୍ ପ୍ଲାନିଂ ସୁନ୍ଦର ଭାବରେ କରାଯିବ। ଗର୍ବରେ ଆମେ କହୁଛୁ କି କଟକର ଏରିଆ ଯଦି କମ୍ପେୟାର କରିବେ, ଖୋର୍ଦ୍ଧାରୁ ବହୁତ ବଡ଼, ପୁରୁଣା ରାଜଧାନୀ, ୟାର ଡେଭଲପମେଣ୍ଟ ଠିକ୍ ଭାବରେ ହେବାର ଉଚିତ, ୟାର ଅଧିକାର ଅଛି। ତ ଏ ଟାଉନ୍ ପ୍ଲାନିଂ ସ୍କିମ୍ ମାଧ୍ୟମରେ ଯେଉଁ ନୂଆ ସିଟି ଡେଭଲପ୍ ହେବ, ସେଠି road, drainage system, underground cabling ସବୁ ଜିନିଷ ଇନକର୍ପୋରେଟ୍ କରାହେବ। ତ ତାର ବି ମଧ୍ୟ ଷ୍ଟେଟସ୍ ସର୍ଭେ ଆରମ୍ଭ ହେଇଯାଇଛି।
ତାର ସର୍ଭେ ଆରମ୍ଭ ହେଲାଣି କି ମ୍ୟାଡ଼ାମ?
ସର୍ଭେ 15 ଦିନ ହେଲାଣି ଆରମ୍ଭ କରିସାରିଛନ୍ତି। ଏବେ ଦେଖୁଥିଲୁ ଆମେ, ବର୍ଷେ ଭିତରେ ଟିପି ସ୍କିମ୍ର ପୁରା ଫାଇନାଲାଇଜ୍ କରିକି, ସବୁ ଡକ୍ୟୁମେଣ୍ଟେସନ୍ କରିକି, ଲୋକଙ୍କଠୁ ସାର୍ଟିଫିକେଟ୍ ସବୁ ନେଇକି ସବମିଟ୍ କରାଯିବ ଡିପାର୍ଟମେଣ୍ଟକୁ।
ମ୍ୟାଡ଼ାମ,
ମ୍ୟାଡ଼ାମ୍, ବହୁତ ଜାଗାରେ ଦେଖାଯାଉଛି ଯେଉଁ କାମ ହେଇଥିଲା ସେଥିରେ ରାସ୍ତା ଧସୁଛି, ରାସ୍ତାରେ ମାଟି ଗାତ ଦେଖାଯାଉଛି ବହୁତ ଜାଗାରେ।
ଦେଖନ୍ତୁ, ନିଶ୍ଚିତ ରୂପରେ ତା ପାଇଁ ମଧ୍ୟ ଆଜି ସମୀକ୍ଷା କରାଯିବ କି ଯେତିକି ମେଣ୍ଟେନାନ୍ସ କାମ, କଟକବାସୀଙ୍କର ଯେଉଁ ପ୍ରମୁଖ ଇସ୍ୟୁଜ୍ ଯେଉଁଟା ଅଛି, ଜଳବନ୍ଦୀ ଇସ୍ୟୁଜ୍, ଡ୍ରେନେଜ୍ କାମ ହଉ କି ରାସ୍ତା ରିପେୟାର କାମ ହଉ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ତ କ'ଣ ପାଇଁ ସମୟ ଭିତରେ ହେଉନାହିଁ, ଭିସିଙ୍କର କ'ଣ ଆଚରଣ ଅଛି, ଯେତିକି ଟେଣ୍ଡର ବଗେରା ହେବା କଥା, ଯାହା ଯାହା ସିଡିଏ ଜୁରିସଡିକ୍ସନ୍ ଅଛି, ସେଟା କେବଳ ହେଉଛି କି ନାହିଁ, କି ସିଏମ୍ସି ଯେମିତିକି ବିଲ୍ ବୋର୍ଡ଼ ସିଏମ୍ସିର ଦାୟିତ୍ୱ, ସିଡିଏ ଆମେ ଶୁଣୁଛୁ କି ବିଲ୍ ବୋର୍ଡ଼ ସବୁ ଡିସପ୍ଲେ ବୋର୍ଡ଼ ଗୁଡ଼ା ଲଗାଉଛନ୍ତି, ଏଇଟା ତାଙ୍କ ଜୁରିସଡିକ୍ସନ୍ କି? ତ ଯେତିକି କାମ ଠିକ୍ ଭାବରେ ଟ୍ରାନ୍ସପେରେଣ୍ଟଲି ହେଉଛି କି ନା, ଆଜି ତାର ପୁରା ସମୀକ୍ଷା କରିବା ପାଇଁ ଆଜି ଆସିଛୁ।
ପେଟାନାଳର କରେଣ୍ଟ ଷ୍ଟାଟସ୍ କ'ଣ ଅଛି ମ୍ୟାଡ଼ାମ?
ଦେଖନ୍ତୁ, ପେଟାନାଳର ଷ୍ଟେଟସ୍ ରହୁଛି କି ୱାଟକୋ ତାର କାମ କରି ଚାଲିଛି, ଯେଉଁ ସୁଭରେଜକୁ କନେକ୍ସନ୍ ଦେବ ଏସ୍ଟିପିକୁ। ଡ୍ରେନେଜ୍ ଆଉ ସିଡିଏ ମଧ୍ୟ ତାର ଟେଣ୍ଡର ରୋଲ୍ ଆଉଟ୍ କରିଛି କାମ ଆରମ୍ଭ କରିବା ପାଇଁ। ଡ୍ରେନେଜ୍ ଆଉ ସିଡିଏ ଦୁଇ ଜଣ ମିଶିକି ଯାହା ଡେଭଲପମେଣ୍ଟ କାମ ଅଛି ଆରମ୍ଭ କରିକି ଆଗାମୀ ନେକ୍ସଟ ଇୟର ଡିସେମ୍ବର ସୁଦ୍ଧା ସରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ତ
କଟନିଂ ୱାଲ୍ ତ ଅଧାରୁ କମ୍ ହେଇକି ଅଛି ଏପର୍ଯ୍ୟନ୍ତ।
ଆଜ୍ଞା, ସେଟା ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେତିକି କରିଛି, ବାକି କାମ ଯେଉଁ ଆରମ୍ଭ ହେବ ତା ପାଇଁ ମଧ୍ୟ ଫଲୋଅପ୍ ଚାଲିଛି। ତ ଏଇ ଯେଉଁ କାମ ଗୁଡ଼ାକ ଉପରେ ଯେତିକି ଫୋକସ୍ କରିବା କଥା, ଏକ୍ଜିଷ୍ଟିଂ କାମ ଯେଉଁଠି ଧସି ଯାଉଛି, ଯେଉଁଠି ପ୍ରୋବ୍ଲେମ୍ ଅଛି, ରାସ୍ତା ନାହିଁ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଖାସ୍ ମିଟିଂଟା ବି କରାହେଇଛି କି ଭିସି ଆଗେ ଆପଣ ଏଇ 2 ମାସ ଭିତରେ ପାଣି ସମସ୍ୟା, ଏ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ଯେଉଁଠି ଯେଉଁଠି ଦରକାର ଡ୍ୟାମେଜେସ୍ ଅଛି ତାକୁ ଆଗେ ରିପେୟାର କରାଯାଉ।
ମ୍ୟାଡ଼ାମ, ଗ୍ୟାସ୍ ପାଇପଲାଇନ୍ ପାଇଁ ଗେଲ୍ ଏବେ ଖୋଳି ଦେଇଛି 6 ଫୁଟ 7 ଫୁଟ, ଡେଞ୍ଜରସ୍ କଣ୍ଡିସନରେ ଅଛି ସେଟା ସବୁ।
ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁଜଟା ବହୁତ ବଡ଼ ଇସ୍ୟୁଜ୍, ଯେଉଁଟା ପୂର୍ବ ସରକାର ସମୟରୁ ଆସିଛି। ଏବେ ମଧ୍ୟ ଆମେ ସଜେସନ୍ ଦେଉଛୁ କି ଏବେ ଆଟଲିଷ୍ଟ କିଛି ଚେଞ୍ଜ ଆଣନ୍ତୁ। ସିଷ୍ଟମରେ କିଛି ଚେଞ୍ଜ ନାହିଁ, ଯାହା ଚାଲିଥିଲା ସେମ୍ ସିଷ୍ଟମରେ ଚାଲିଛି ଏ ସରକାର। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ବହୁତ ଆବଶ୍ୟକତା ଅଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଗଲେ ସବୁ ଡିପାର୍ଟମେଣ୍ଟ ଏକା ସାଙ୍ଗରେ ରହିବେ, ସବୁ ଆଲୋଚନା ରହିବ, କୋଅର୍ଡିନେସନରେ କାମ ହେବ। ଏଇଠି କିଛି କୋଅର୍ଡିନେସନ ନାହିଁ। ଜଣେ ଆସି ଖୋଳିକି ପଳେଇବା ବେଳକୁ ଆଉ ଜଣେ ପୁଣି ରାସ୍ତା କରୁଛି, ଆଉ ଜଣେ କିଏ ଆସି ଖୋଳି ଦେଉଛି, ତ ରାସ୍ତା ଗୁଡ଼ାକ କଣ୍ଟିନ୍ୟୁଅସ୍, ଡ୍ରେନ୍ ଗୁଡ଼ାକ କଣ୍ଟିନ୍ୟୁଅସ୍ ଡ୍ୟାମେଜ୍ ହେଇଯାଉଛି।
ମ୍ୟାଡ଼ାମ, ଆଗକୁ ମୌସୁମୀ ଅଛି।
ମ୍ୟାଡ଼ାମ, ଚଣ୍ଡୀ ମନ୍ଦିର କାମ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ଯେତିକି ହଉଥିଲା ଏବେ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆପଣ ତାକୁ ନେଇ କିଛି?
ନିଶ୍ଚିତ ରୂପରେ ଯେତିକି କାମ ହେବାର ଥିଲା, କିଛି କାମ ହେଉନି କେଉଁଠି, ଆମେ ଠିକ୍ସେ ଜାଣିଛୁ। କେବଳ ପ୍ରପୋଜାଲ୍ ଗୁଡ଼ାକ କରାଯାଉଛି, କିନ୍ତୁ ଯେଉଁ ସମୟ ଭିତରେ କାମ ଗୁଡ଼ାକ ଯିବା ଦରକାର, ମୁଭ୍ ହେବା କଥା, ସେଇଟା ହେଇପାରୁନି। ଚଣ୍ଡୀ ମନ୍ଦିର କାମ ମଧ୍ୟ ଅଧା ପଡ଼ିକି ଅଛି, ତାର ସମୀକ୍ଷା ପାଇଁ କେହି ସିରିୟସ୍ ନାହାନ୍ତି। ସେଇଭଳି ଭାବରେ ରିଙ୍ଗ ରୋଡ଼ରେ ଦୁର୍ଘଟଣା ଘଟିଗଲା, ତାର ବି କାମ ଆଗକୁ ଯାଉନାହିଁ। ତ ଏଇଟା ବି ସଚେତନ ହେବା ଦରକାର ସବୁ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ସିନିୟର ମାନେ, କ'ଣ ପାଇଁ କାମ ହେଉନି, ଜଲ୍ଦି କେମିତି କାମ କରାଯାଇପାରିବ, ତାର ସରକାରକୁ ବି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଆପଣ ବାରମ୍ବାର ଆସୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ଲାଗୁଛି ଯେମିତି ସିଏମସିର ଅଫିସିଆଲ, ସିଡିଏର ଅଫିସିଆଲ ସେମାନେ ମାନେ ଆପଣଙ୍କୁ ସିରିୟସଲି ନେଉନାହାନ୍ତି, ଏଭଳି ଲାଗୁଛି।
ଦେଖନ୍ତୁ, ସିଡିଏ ଆଉ ସିଏମ୍ସିର ଅଫିସର ମାନେ ଯେଉଁମାନେ ଏଇଠି କାମ କରୁଛନ୍ତି, ଯେଉଁ କାମ କରିପାରୁନାହାନ୍ତି 10 ମାସ ହେଲାଣି।
କୌଣସି ଜାଗାରେ ଠିକ୍ସେ କାମ ହେଉନାହିଁ, ଯେଉଁଥିପାଇଁ କି ତାଙ୍କ ଉପରେ ପ୍ରେସର ପକାଇବା ପାଇଁ, ଚାପ ପକାଇବା ପାଇଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ବାରମ୍ବାର ବାରମ୍ବାର ଆସୁଛୁ। ଯଦି କାମ କରିପାରୁନାହାନ୍ତି, ଯେଉଁଠି ଭୁଲଭାଲ କାମ କରୁଛନ୍ତି, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରିକି ପୁରା ଷ୍ଟ୍ରିକ୍ଟଲି ଏକ୍ସପୋଜ୍ କରାଯିବ। ଯଦି କାମ କରିପାରୁନାହାନ୍ତି, ତାହେଲେ ତାଙ୍କର ବି ମଧ୍ୟ ଯାହା ବ୍ୟବସ୍ଥା ଅଛି ବ୍ୟବସ୍ଥା କରିବା ପାଇଁ।
ଆଗକୁ ମ୍ୟାଡ଼ାମ୍ ମୌସୁମୀ ଆସୁଛି, ଡିସିଲ୍ଟିଂ ଠିକ୍ ସେ ହେଇନାହିଁ।
ଆଜ୍ଞା, କିଛି ହେଉନାହିଁ। ସିଏମ୍ସିରେ ବି କୁହାହେଇଥିଲା ଷ୍ଟ୍ରିକ୍ଟଲି କି ଯଦି କରୁନାହାନ୍ତି ଏଜେନ୍ସିକୁ ବାହାର କରାଯାଉ। ମୁଁ ମଧ୍ୟ ଲେଖିକି ଦେଇଛି ସରକାରକୁ। ଯଦି ସରକାରଙ୍କର ପ୍ରକୃତରେ କାମ କରିବାର ଇଚ୍ଛା ଅଛି, କଟକ ପ୍ରତି କିଛି ନଜର ଅଛି, ତାହେଲେ ଚେଞ୍ଜ କରିବେ, ନହେଲେ ଯାହା ଚାଲିଥିଲା ପୂର୍ବତନ ବିଜେଡି ସରକାର ସମୟରେ ସେମ୍ ଢାଞ୍ଚାରେ ଏମାନେ ମଧ୍ୟ କାମ କରୁଛନ୍ତି।
ମ୍ୟାଡ଼ାମ୍, ଆଜି ଭିସି ନଥିଲେ, ଆମେ ଦେଖିଲୁ ଭିସି ଆଜି ଉପସ୍ଥିତ ନାହାନ୍ତି, ଆପଣ ରିଭ୍ୟୁ କଲେ?
ଦେଖନ୍ତୁ, ଭିସିଙ୍କର ଯଦି ରିଭ୍ୟୁରେ ଉପସ୍ଥିତ ନାହାନ୍ତି, ତାଙ୍କୁ ଡାଇରେକ୍ସନ୍, ଇନଷ୍ଟ୍ରକ୍ସନ୍ ସବୁ ଜିନିଷ ଦିଆ ହେଉଛି କାମ କରିବା ପାଇଁ, ଯେଉଁଟା ସେ ବାରମ୍ବାର ବାରମ୍ବାର କାମ କରିପାରୁନାହାନ୍ତି, ଫେଲ୍ ହେଉଛନ୍ତି, କାମ କରିପାରୁନାହାନ୍ତି, ଫେଲ୍ ହେଉଛନ୍ତି। ତ ସେଥିପାଇଁ ଆଜି ସବୁ ଫାଇଲ୍ ଗୁଡ଼ାକ ସବୁ ଦେଖାଯିବ, କ'ଣ କ'ଣ କାମ କରିଛନ୍ତି ତାଙ୍କ ଟେନ୍ୟୁଅର୍ ଭିତରେ, ଠିକ୍ ସେ ସବୁ କାମ ହେଇଛି କି ନାହିଁ, ଟେଣ୍ଡର ଗୁଡ଼ା ଠିକ୍ ଭାବରେ ଦିଆହେଇଛି କି ନାହିଁ, କାମ କାହିଁ ଗ୍ରାଉଣ୍ଡରେ ହେଉନାହିଁ, ସବୁ ଜିନିଷର ଆଜି ଚେକ୍ କରିବା ପାଇଁ ଖାସ୍ ଆସିଛୁ ସିଡିଏ।